ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ କରିଦେଲା କି ଇରାନ ଯୁଦ୍ଧ? ଇସଲାମ ନା ଖ୍ରୀଷ୍ଟିଆନ, କାହା ପକ୍ଷରେ ଆରବ ରାଷ୍ଟ୍ର? ଗୋଟିଏ ପଟେ ଇରାନର ଚେତାବନୀ, ଅନ୍ୟପଟେ ଟ୍ରମ୍ପଙ୍କ ଧମକ। ବିଶ୍ୱକୁ ଦୁଇ ଭାଗରେ ବିଭକ୍ତ କରିଛି ଅପରେସନ ଏପିକ୍ ଫ୍ୟୁରି ଏବଂ ଅପରେସନ ଲାୟନ୍ସ ରୋର। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ପରେ ପରିସ୍ଥିତି ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପଡ଼ିଛି। ଇରାନ କହିଛି ଯେ ଏହା ମଧ୍ୟପ୍ରାଚ୍ୟ ଏବଂ ଇସ୍ରାଏଲରେ ଥିବା ଆମେରିକୀୟ ଘାଟି ଉପରେ ଏକ ଅଦ୍ଭୁତପୂର୍ବ ଆକ୍ରମଣ କରିବା ପାଇଁ ଯୋଜନା କରୁଛି। ଡୋନାଲ୍ଡ ଟ୍ରମ୍ପ ବି ଚେତାବନୀ ଦେଇଛନ୍ତି, ଯଦି ଇରାନ ଏପରି କିଛି କରେ ତେବେ ଆମେରିକାର ପ୍ରତିକ୍ରିୟା ବିନାଶକାରୀ ହେବ। ଏହି ସମୟରେ ଦୁବାଇ ସମେତ ଆରବ ଦେଶଗୁଡ଼ିକରେ ଇରାନୀ ଆକ୍ରମଣ ଜାରି ରହିଛି। ଇରାନ ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ, ଦୁବାଇ, କୁଏତ ଏବଂ ବହରିନ ଉପରେ ଆକ୍ରମଣ କରିଛି। ତେଣୁ ପ୍ରଶ୍ନ ଉଠିଛି, ଇରାନ ଉପରେ ଆକ୍ରମଣ କ'ଣ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ କି? ଆମେରିକାର ଅପରେସନ ଏପିକ୍ ଫ୍ୟୁରି ଏବଂ ଇସ୍ରାଏଲ ଅପରେସନ ଲାୟନ୍ସ ରୋର ସମଗ୍ର ଇରାନରେ ତାଣ୍ଡବ ରଚାଇଛି। ଏହି ଆକ୍ରମଣ ବିଶ୍ୱକୁ ଦୁଇଟି ଭାଗରେ ବିଭକ୍ତ କରିଛି। ପୂର୍ବ ବିଶ୍ୱଯୁଦ୍ଧ ପରି ଏହି ଅଞ୍ଚଳର ଲୋକମାନେ ଏବଂ ବିଶ୍ୱ ଶକ୍ତିଗୁଡ଼ିକ ଦୁଇଟି ଭିନ୍ନ ଭୂ ରାଜନୈତିକ ଶିବିରରେ ବିଭକ୍ତ ହେବା ଆରମ୍ଭ କରିଛନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ବର୍ତ୍ତମାନ ଲଢ଼େଇ କେବଳ ତେହରାନ ଏବଂ ୱାଶିଂଟନ ମଧ୍ୟରେ ନୁହେଁ, ବରଂ ଲଢ଼େଇ ହେଉଛି ମଧ୍ୟପ୍ରାଚ୍ୟକୁ କିଏ ବାସ୍ତବିକ ନିୟନ୍ତ୍ରଣ କରିବ। ବିଶେଷ କରି ଇରାନ ଉପରେ ଆକ୍ରମଣରେ ସାଉଦି ଆରବର ସମ୍ପୃକ୍ତି ପରିସ୍ଥିତିକୁ ବହୁତ ଚିନ୍ତିତ କରିଛି। ୱାଶିଂଟନ ପୋଷ୍ଟ ଦାବି କରିଛି ଯେ ସାଉଦି ଆରବର ଯୁବରାଜ ଡୋନାଲ୍ଡ ଟ୍ରମ୍ପଙ୍କୁ ଅନେକ ଥର ଫୋନ୍ କରି ଇରାନ ଉପରେ ଆକ୍ରମଣ କରିବା ପାଇଁ ଚାପ ପକାଉଥିଲେ। ଆଧୁନିକ ମିତ୍ର ଦେଶ ମେଣ୍ଟରେ ଇସ୍ରାଏଲ ଆମେରିକା ସହିତ ଦୃଢ଼ ଭାବରେ ଠିଆ ହୋଇଛି। ଏହା ବ୍ୟତୀତ ଆମେରିକା ପାଶ୍ଚାତ୍ୟ ଦେଶର ଗୁଇନ୍ଦା ଏବଂ ଲଜିଷ୍ଟିକ୍ସ ସମର୍ଥନକୁ ମଧ୍ୟ ହାସଲ କରିଛି। ୟୁକେ ଐତିହାସିକ ଭାବରେ ଗଲ୍ଫରେ ଆମେରିକାର ସାମରିକ ଅଭିଯାନ ସହିତ ନିଜକୁ ଯୋଡ଼ି ରଖିଛି ଏବଂ ଏହା ଜାରି ରଖିଛି। ଏହା ବ୍ୟତୀତ ନାଟୋ ସହଯୋଗୀମାନେ ସକ୍ରିୟ ଭାବରେ କୂଟନୈତିକ ସମର୍ଥନ ଏବଂ ଅର୍ଲି ୱାର୍ଣ୍ଣିଂ ରାଡାର ସମର୍ଥନ ଯୋଗାଉଛନ୍ତି। ସେମାନଙ୍କର ଲକ୍ଷ୍ୟ ହେଉଛି ଇରାନର ପରମାଣୁ ଏବଂ ବାଲିଷ୍ଟିକ୍ କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ଏବଂ ପାଶ୍ଚାତ୍ୟ ପ୍ରାଧାନ୍ୟ ବଜାୟ ରଖିବା। ତେବେ ଇରାନର ଆକ୍ସିସ୍ ଅଫ୍ ରେସିଷ୍ଟାନ୍ସରେ କିଏ କିଏ ଅଛନ୍ତି? ଆମେରିକାର ମେଣ୍ଟ ତୁଳନାରେ ଇରାନର ମେଣ୍ଟ ଦୁର୍ବଳ। ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣକୁ ଅନେକ ଦେଶ ନିନ୍ଦା କରିଛନ୍ତି, କିନ୍ତୁ କେହି ଇରାନ ସହିତ ଠିଆ ହେବାକୁ ଆଗକୁ ଆସୁନାହାନ୍ତି। ଚୀନ ନୀରବ ରହିଛି ଏବଂ ଇରାନ ପୂର୍ବରୁ ୟୁକ୍ରେନ ସହିତ ଜଡ଼ିତ। ତଥାପି ଇରାନ ଏହାର ବୃହତ ବହୁଜାତୀୟ ପ୍ରକ୍ସି ମିଲିସିଆ ନେଟୱାର୍କକୁ ସକ୍ରିୟ କରୁଛି। ଏହାକୁ ଆକ୍ସିସ୍ ଅଫ୍ ରେସିଷ୍ଟାନ୍ସ କୁହାଯାଏ। ଏଥିରେ ଲେବାନନରେ ହିଜବୁଲ୍ଲା, ୟେମେନରେ ହୁତି ବିଦ୍ରୋହୀ ଏବଂ ଇରାକ ଓ ସିରିଆରେ ପ୍ରବଳ ସଶସ୍ତ୍ର ସିଆ ମିଲିସିଆ ଅନ୍ତର୍ଭୁକ୍ତ। ଇରାନ ଏହାକୁ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ସୃଷ୍ଟି କରିଥିଲା। ତଥାପି ହିଜବୁଲ୍ଲା ପୂର୍ବରୁ ଇସ୍ରାଏଲ ଦ୍ୱାରା ବିନାଶକାରୀ ଆକ୍ରମଣରେ ଯଥେଷ୍ଟ ଦୁର୍ବଳ ହୋଇସାରିଛି। ଗତବର୍ଷ ମଧ୍ୟରେ ଆମେରିକା ମଧ୍ୟ ହୁତିମାନଙ୍କ ଉପରେ ଅନେକ ଥର ଆକ୍ରମଣ କରିଛି। ଇରାନ ସହିତ ଠିଆ ହେବାକୁ ସାହସ କରିବେ କି ଚୀନ ଆଉ ରୁଷ? ଏହା ନିଶ୍ଚିତ ଯେ ରୁଷ ଏବଂ ଚୀନ ଇରାନ ସହିତ ସିଧାସଳଖ ଯୁଦ୍ଧରେ ସାମିଲ ହେବେ ନାହିଁ। ଯଦିଓ ସେମାନେ ନିଶ୍ଚିତ ଭାବରେ ଇରାନ ପାଇଁ ଏକ ଭୂ ରାଜନୈତିକ ଢାଲ ଭାବରେ କାର୍ଯ୍ୟ କରୁଛନ୍ତି, ତଥାପି ଯୁଦ୍ଧ ସମୟରେ ଇରାନର ଶୀର୍ଷ ନେତାମାନେ ଯଦି ନିହତ ହୁଅନ୍ତି ତେବେ ଏହି ଢାଲ ଅର୍ଥହୀନ ହୋଇଯିବ। ଉଭୟ ଦେଶ ପାଇଁ ଏକମାତ୍ର ଲାଭ ହେଉଛି ଯେ ଆମେରିକା ମଧ୍ୟପ୍ରାଚ୍ୟର ଏହି ଯୁଦ୍ଧରେ ଫସିଯାଉ ଏବଂ ତାହାର ସ୍ଥିତି ଦୁର୍ବଳ ହୋଇଯାଉ। ମସ୍କୋ ତାର ଯୁଦ୍ଧ ପାଇଁ ଇରାନୀ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ଉପରେ ବହୁତ ନିର୍ଭର କରୁଥିବା ବେଳେ ବେଜିଂ ଅତ୍ୟଧିକ ରିହାତିରେ ଇରାନୀ ତେଲ ଉପରେ ନିର୍ଭର କରେ। ଉଭୟ ଆକ୍ରମଣକୁ ନିନ୍ଦା କରିଛନ୍ତି, କିନ୍ତୁ ସାମ୍ନାସାମ୍ନି ସମର୍ଥନକୁ ଦେଖିବା ପାଇଁ ମିଳୁନାହିଁ। ଇରାନ ନା ଆମେରିକା, କାହା ସମର୍ଥନରେ ଗଲ୍ଫ ରାଷ୍ଟ୍ର, ଏହାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ସାଉଦି ଆରବ, ୟୁଏଇ ଏବଂ ବହରିନ ଭଳି ଦେଶ ଇରାନ ଆକ୍ରମଣର ସମ୍ମୁଖୀନ ହେଉଛନ୍ତି। ସେମାନେ ବର୍ଷ ବର୍ଷ ଧରି ଆମେରିକୀୟ ସୁରକ୍ଷା ଉପରେ ନିର୍ଭର କରିଆସିଛନ୍ତି, ତେଣୁ ସେମାନେ ଆମେରିକୀୟ ଶିବିରରେ ରହିବେ। ଇରାନ ସହିତ ସେମାନଙ୍କର ଶତ୍ରୁତା ମଧ୍ୟ ବହୁ ପୁରୁଣା। ସେମାନେ ଆମେରିକାକୁ ଇରାନକୁ ଦୁର୍ବଳ କରିବାରେ ସାହାଯ୍ୟ କରିଛନ୍ତି। ଇରାନ ଉପରେ ଆକ୍ରମଣ କରିବା ପାଇଁ ସାଉଦି ଡୋନାଲ୍ଡ ଟ୍ରମ୍ପଙ୍କୁ ଲବି କରିଥିଲା। ତେଣୁ ବର୍ତ୍ତମାନ ଇରାନ ଏହି ଦେଶଗୁଡ଼ିକ ଉପରେ ଆକ୍ରମଣ କରୁଥିବାରୁ ଏହି ଦେଶଗୁଡ଼ିକ ଧ୍ୱଂସର ସମ୍ଭାବନାକୁ ଭୟଭୀତ କରିଛି। ସେମାନେ ଏବେ ଆମେରିକା ସହିତ ଠିଆ ହୋଇଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଦକ୍ଷିଣ ଏସିଆ ବିଷୟରେ କଥା ହେବା, ତେବେ ଆମେରିକା ଆକ୍ରମଣ ପରେ ପାକିସ୍ତାନ ଇରାନର ଆତ୍ମରକ୍ଷା ଅଧିକାରକୁ ସମର୍ଥନ କରିଛି। ତଥାପି ପାକିସ୍ତାନ ଆମେରିକା ସହିତ ଠିଆ ହୋଇଛି। ପାକିସ୍ତାନର ସେନା ମୁଖ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଯିବାକୁ ସାହସ କରିପାରୁନାହାନ୍ତି। ଅନେକ ବିଶେଷଜ୍ଞ ଏହା ମଧ୍ୟ କହୁଛନ୍ତି ଯେ ପାକିସ୍ତାନ ଇରାନ ସହିତ ଯୁଦ୍ଧ ଏଡ଼ାଇବା ପାଇଁ ଚେଷ୍ଟା କରୁଥିବାରୁ ହଠାତ୍ ଆଫଗାନିସ୍ତାନରେ ଯୁଦ୍ଧ ଆରମ୍ଭ କରିଛି। ପାକିସ୍ତାନ ଭୟ କରୁଛି ଯେ ଟ୍ରମ୍ପ ଇରାନ ବିରୁଦ୍ଧରେ ଯୁଦ୍ଧ କରିବାକୁ କହିପାରନ୍ତି। ଭାରତ ବିଷୟରେ ଏହା ନିଶ୍ଚିତ ଯେ ଏହା ପୂର୍ବରୁ କୌଣସି ଶିବିରର ଅଂଶ ନଥିଲା ଏବଂ ଏବେ ଏହାର କୌଣସି ଅଂଶ ମଧ୍ୟ ନାହିଁ। ଭାରତ କେବଳ ଶାନ୍ତି ଏବଂ କୂଟନୈତିକ ବିଷୟରେ କଥା ହେବ। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ସ୍ଥିତି ଅଣାୟତ୍ତ। ଗୋଟିଏ ପଟେ ଇରାନ।
ଦୁବାଇ ଉପରେ ଆକ୍ରମଣ କରୁଛି, ଅନ୍ୟପଟେ ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରୁଛନ୍ତି। ତେବେ ଏ ତମାମ ଆଲୋଚନା ପର୍ଯ୍ୟାଲୋଚନାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ, ଏବଂ ଆଲୋଚନା ମଧ୍ୟ ହେଉଛି, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ଜାତୀୟ ଆନ୍ତର୍ଜାତୀୟ ଗଣମାଧ୍ୟମରେ ପାଲଟିଛି କି ବାସ୍ତବିକ ବିଶ୍ୱ ଦୁଇ ଭାଗ ହେଇଛି, ଦୁଇ ପ୍ରମୁଖ ଗୋଷ୍ଠୀ ଯୁଦ୍ଧ କରୁଛନ୍ତି ଏବଂ ଏଥିରୁ କଥା ଆସୁଛି କି ତୃତୀୟ ବିଶ୍ୱଯୁଦ୍ଧ ହେବନି ତ? ସୁଟିଂରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଖୁର୍ସିଦ, ରିପୋର୍ଟ ସହିତ ମୁଁ ସୌଭାଗ୍ୟ। ଏଭଳି ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତୀୟ ଜାତୀୟ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ଡିଜିଟାଲ। ଫେସବୁକ୍ରେ ପ୍ରମେୟ ଓଡ଼ିଆକୁ ଲାଇକ୍, ସେୟାର ଏବଂ ଫଲୋ କରିବା ସହିତ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।